ଦେଖନ୍ତୁ, ଯେକୌଣସି ପ୍ରକାର ତରକାରୀ କରିବା ପାଇଁ ହେଲେ ଆପଣ ଅଦା ନେବେ, ରସୁଣ ନେବେ, ତାପରେ ପିଆଜ ନେବେ, ଲଙ୍କା ନେବେ, ଶୁଖିଲା ଲଙ୍କା, ଆଉ ତାପରେ ଆପଣଙ୍କର ଟମାଟର ନେବେ। ତାପରେ ଦେଖିବେ ଏମିତିଆ ତ କଲର୍ ହେଇଯିବ। ଆଉ ଯେଉଁ ତରକାରୀ କଲେ ବି ସେଇ ତିନି ଚାରିଟା ଆଇଟମ୍, ତାକୁ ସେ ହେମଦସ୍ତାରେ ହେଉ କି ଗ୍ରାଇଣ୍ଡରରେ ହେଉ, ସେଇଥିରେ ସବୁ ଛେଚି ଛାଚି ଦେବେ, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତେଲ ପକାଇକି ସବୁ ପକାଇକି ତ ଏକାଥରେ ଘାଣ୍ଟି ଦେବେ, ସେଇଟା ତରକାରୀ ହେଇଯିବ। ତାପରେ ସିଏ ଯଦି ଆପଣ କେବଳ ଖାଇବାର ଅଛି ଖାଇବେ, ଆଉ କାହାକୁ ଦେବେନି, ନିଜେ ଖାଇବେ। ସେ କେବଳ ଟେଷ୍ଟଟା ସେଇଟା କେବଳ ନିଜେ ଜାଣିବେ, ଆଉ କାହାକୁ କହି ବି ପାରିବେନି। ଆଉ ସେଇଭଳିଆ ପ୍ରିପେୟାର ମୁଁ କରିଛି, ଆଉ ଆପଣମାନେ ବି ସେମିତି କରନ୍ତୁ, ଭଲ ଲାଗିବ। ଦେଖନ୍ତୁ କେମିତି ଫୁଟୁଛି ପୁରା ଡାଇରେକ୍ଟ। ଏ ତରକାରୀଟା ଆପଣ ଯଦି ଟେଷ୍ଟ କରିବେ, ସେଇଟା ଆଉ କାହାକୁ କହିବେନି, ନିଜେ ନିଜେ ଟେଷ୍ଟ କରିବେ। ଆଉ ତେଣୁ ମୁଁ ମୋର ନିଜେ ଟେଷ୍ଟ କରେ, ନିଜେ ଖାଏ। ଆଉ ହଉ ଆଜ୍ଞା, ରହୁଛି।